କେନ୍ଦ୍ରାପଡ଼ାରେ ବଡ଼ ଧରଣର ଲୁଟ୍, 10 ଲକ୍ଷ ଲୁଟି ନେଲେ ସାଇବର ଲୁଟେରା। ଭେଟେନାରୀ ଡାକ୍ତର ଜିତାସୁ ଶେଖର ମହାନ୍ତିଙ୍କଠାରୁ ନକଲି ଏଟିଏମ୍ ମାଧ୍ୟମରେ ଟଙ୍କା ଲୁଟ୍ କରିଛନ୍ତି। ସଦର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ମାସରୁ ମାର୍ଚ୍ଚ ମାସ ଭିତରେ ବର୍ତ୍ତମାନ ଦେଖିଲା ବେଳକୁ 9,66,000 ଟଙ୍କା ତାଙ୍କ ଆକାଉଣ୍ଟରୁ ୱିଡ୍ର ହେଇଛି। ହେଲେ ଯେତେବେଳେ ଦେଖିଲେ ଏତେ ପଇସା ସେଟା ଗ୍ୟାପ୍ ହେଇଛି ବୋଲି, ସେତେବେଳକୁ ସେ ବର୍ତ୍ତମାନ ଚେକ୍ କଲା ପରେ ତାକୁ ଜଣାପଡ଼ୁଛି ଯେ ସେ ATM କାର୍ଡ଼ରେ ହିଁ ସେ ପଇସା ଗୁଡ଼ିକ ଉଠିଛି, ମାତ୍ର ATM କାର୍ଡ଼ଟା ସେ କହିବା କଥା ତାଙ୍କ ପାଖରେ ରହିଛି। ଆଉ ଏଇ ଯେଉଁ ପଇସା ଗୁଡ଼ିକ ଉଠିଛି, ତାଙ୍କର ଏକ ଅବିକଳ ATM card କେଉଁଠି କରାଯାଇକରି ଉଠିଛି।
ଫୋନ୍ କଲ୍ ବା ପାସୱାର୍ଡ଼ କେହି କିଛି ମାଗିନାହାନ୍ତି। ଆଉ ଆମେ ଏଇଟା ଯେ ଜାଣିଲୁ ମାର୍ଚ୍ଚ 13 ତାରିଖରେ ରାତିରେ, ଯେତେବେଳେ ମେସେଜ୍ ଏକାଥରେ ତିନି ଚାରିଟା ମେସେଜ୍ ଆସିଲା, ଲେଖା ହେଇଛି 10,000, 5,000 ଏଗୁଡ଼ା ଡେବିଟ୍ ହେଇଛି। ଆମେ ତ ପଇସା କାଢ଼ିନୁ। ତେଣୁ ସେଇଥିରୁ ଆମର ଡାଉଟ୍ ହେଲା ଯେ ବୋଧେ ଆଉ ଜଣେ କିଏ ଆମ ଆକାଉଣ୍ଟରୁ ପଇସା କାଢ଼ୁଛି। 17 ତାରିଖରୁ ମୁଁ ବ୍ୟାଙ୍କରୁ ଜଣେଇଲିଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମୋ ପାଖକୁ ଆସିନି ଯେ କେଉଁ ATM ଲୋକେସନରୁ ପଇସା କଢ଼ା ହେଇଛି।
ରାଜ୍ୟରେ ପୁଣି 700 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 791 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 147 ନୂଆ କେସ୍ ରହିଛି। ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାରେ ରାତି 10ରୁ ସକାଳ 5 ଯାଏଁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଇଛି, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲାରେ କଟକଣା କଡ଼ାକଡ଼ି କରିଛି ପୋଲିସ। ପୁରୀ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। 32 ଲିଟର ଦେଶୀ ମଦ ଜବତ ସହ 4 ମହିଳାଙ୍କୁ ଗିରଫ କରାଯାଇଛି। ଅବକାରୀ ଏସ୍ଆଇ ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ଚୌଦ୍ୱାର ପୋଲିସ ଦ୍ୱାରା 7 ଜଣ ଡକାୟତ ଗିରଫ। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, 5ଟି ଗୁଳି, ଗାଡ଼ି ସହ 2ଟି କଟୁରୀ ଓ 9ଟି ମୋବାଇଲ ଜବତ ହୋଇଛି। ଏମାନେ ଚୌଦ୍ୱାର ଜେଲ୍ ରୋଡ୍ରେ ରହି ଶଙ୍କରପୁରରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ।
ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏଇ ଖବର ପାଇଲା ପରେ ଚୌଦ୍ୱାର ଥାନା IIC ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠି 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ। ଶଙ୍କରପୁର ବାର ଗୋଟେ ଅଛି ଆମର ଚୌଦ୍ୱାରରେ, ଆଣ୍ଡ ସେଇ ବାରରୁ ଯେତେବେଳେ ପଇସା ପତ୍ର ନେଇକି ସେମାନେ ଯେଉଁ ଯାଇଥାନ୍ତେ ଡିପୋଜିଟ୍ କରିବା ପାଇଁ, ସେଇଠୁ ସେମାନେ ବାଟରୁ ସେମାନଙ୍କର ପଇସାକୁ ଡକାୟତ କରିଥିଲେ ବୋଲି ଯାହା ଖବର ଆମର।
ଦାଦାବଟି ଆଦାୟ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପୁରୀ ସମୁଦ୍ରକୂଳ ଥାନା ପୋଲିସ। ଗିରଫ 2 ଜଣ ମଣ୍ଟୁ ଜାଲି ଓ ପୂର୍ଣ୍ଣଚନ୍ଦ୍ର ନାୟକ। ପେଣ୍ଠକଟା ବଜାରରେ ଉଭୟ ଖଣ୍ଡା ଓ ଭୁଜାଲି ଦେଖାଇ ଦୋକାନୀଙ୍କଠାରୁ ଦାଦାବଟି ଆଦାୟ କରୁଥିଲେ। ମୋବାଇଲ ଲୁଟ୍ ଘଟଣାରେ ଯୁବତୀଙ୍କୁ ଗିରଫ କରିଛି ପୁରୀ ବାସିଲିସାହି ଥାନା ପୋଲିସ। ତା ନିକଟରୁ ମୋବାଇଲ ଜବତ କରାଯାଇଛି। ଗତ 29 ତାରିଖରେ ପରିବା ମାର୍କେଟରୁ ମୋବାଇଲ ନେଇ ଚମ୍ପଟ ମାରିଥିଲେ ଯୁବତୀ। ଭଦ୍ରକ ଧାମନଗର ହବିବନଗରଠାରେ ବେଆଇନ କରତକଳ ଉପରେ ଚଢ଼ଉ। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ, ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ବାଲେଶ୍ୱର ଭିଜିଲାନ୍ସ ଓ ଭଦ୍ରକ ଜିଲ୍ଲା ବନ ବିଭାଗ ମିଳିତ ଭାବରେ ଚଢ଼ଉ କରିଥିଲେ। ପୁରୀରେ ଇ ଅଟୋ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଇ ଅଟୋ ରିକ୍ସା ଚାଳକଙ୍କ ସୁରକ୍ଷା ଦାବିରେ ବିକ୍ଷୋଭ କରାଯାଇଛି। ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପାର୍କିଂରେ ଇ ଅଟୋ ପାଇଁ ଏକ ପ୍ରିପେଡ୍ ଷ୍ଟାଣ୍ଡର ବ୍ୟବସ୍ଥା ହୋଇ ଯାତ୍ରୀଙ୍କୁ ଶ୍ରୀମନ୍ଦିର ନିକଟରେ ପହଞ୍ଚାଇବାକୁ ପ୍ରଶାସନ ନିକଟରେ ଦାବି ହୋଇଛି।
ସେମାନେ ରାସ୍ତାରେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ସେମାନଙ୍କୁ ପେଟ୍ରୋଲ ଅଟୋ, ଡିଜେଲ ଅଟୋ ଚାଳକ ଭାଇମାନେ ରାସ୍ତାରୁ ଓହ୍ଲେଇ ଦେଉଛନ୍ତି, ସେମାନଙ୍କୁ ଜାବଡ଼ା ବି ମାରୁଛନ୍ତି, ପୁରୀର ଲାଙ୍ଗୁଏଜରେ ସେମାନଙ୍କୁ ସୋଦାପକା କରୁଛନ୍ତି।
ଏମିତିକି ଯେଉଁଠି ଆମେ ଗୋଟେ ଅଟୋ ପାଖକୁ ନେଇକରି ଗୋଟେ ଅଟୋ ସେଠି ଥିବ ଲାଇଟ୍ ହାଉସ୍ ପାଖରେ, ଆମେ ଯଦି ଆସିକିରି ଏପଟେ ଗୋଟେ 2 କିଲୋମିଟର ପାଖରେ ଆସିକିରି ଗୋଟେ ଭଡ଼ାଟେ ଉଠିବୁ, ସେ ସେଠୁ ଉଠିକିରି ଆସିବେ, ଏଠି ତୁମର ଷ୍ଟାଣ୍ଡ ନାହିଁ, ଏଠି ତୁମେ କ'ଣ ପାଇଁକି ଏଠି ଉଠେଇ ପାରିବ? ଏମିତି ବହୁତ ଅସୁବିଧା।
ଘର ନିର୍ମାଣକୁ ନେଇ ଭାଇ ଭାଇ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏଥିରେ 7 ଜଣ ଆହତ ହୋଇଛନ୍ତି। ଭଦ୍ରକ ବାଂଶଡ଼ା ଥାନା ସୁବୋଦିଆ ଗାଁରେ ଏହି ଘଟଣା ଘଟିଛି। ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ସହ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲା କୁଆଖିଆ ବିଦ୍ୟୁତ୍ ଉପଭୋକ୍ତା କମିଟିର ପ୍ରତିବାଦ। ଆଜି ଶତାଧିକ ବିଦ୍ୟୁତ୍ ଉପଭୋକ୍ତା ଏକ ଶୋଭାଯାତ୍ରାରେ ବାହାରି କୁଆଖିଆ ବଜାର ପରିକ୍ରମା କରିଥିଲେ। ପରେ ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ।
ସରକାରଙ୍କର ଏ ଯେଉଁ ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ୟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ତା ସହିତ ଆମର ଗୋଟେ ଦାବି ରହିଛି, ଗ୍ରାମାଞ୍ଚଳର ଯେଉଁ ଲୋକମାନଙ୍କ ପାଇଁ, ଗରିବ ଖଟିଖିଆ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଅତି କମ୍ରେ 30 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣା ସରକାର ଯୋଗାଣ କରନ୍ତୁ। ଏବଂ DPS ବ୍ୟବସ୍ଥା ଯେଉଁଟା 2 ମାସ ଭିତରେ ଜଣେ ବିଦ୍ୟୁତ ଦେୟ ପ୍ରଦାନ ନ କଲେ ତାଙ୍କ ଉପରେ ଜୋରିମାନା କରାଯାଉଛି।
13 ତାରିଖ ଦିନ ଆମେ କୋଭିଡ଼ ଗାଇଡ଼ଲାଇନକୁ ମାନିକି ତାଙ୍କର 7 ଜଣଙ୍କୁ ଡାକିଛୁ। ତା ଭିତରେ ତାଙ୍କର ଯେଉଁ ଦାବି ଗୁଡ଼ା ଜେନ୍ୟୁନ୍ ଦାବି ଥିବ, ଯେଉଁଟା ଆମ ଲେଭେଲରେ ଆମେ ସର୍ଟ ଆଉଟ୍ କରିପାରିବୁ, ତା ପାଇଁ ଆମେ ବିହିତ ପଦକ୍ଷେପ ନେବୁ।
12 ଦଫା ଦାବି ନେଇ ଓଡ଼ିଶା ମିଳିତ ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ଭଦ୍ରକ ମଣ୍ଡଳ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଶତାଧିକ ଶ୍ରମିକ ବନ୍ତ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପୂର୍ବରୁ ସେମାନେ ଶ୍ରମ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଦୃଷ୍ଟି ଦିଆଯାଇନଥିବା ଅଭିଯୋଗ ହୋଇଛି।
ଲେବର ଅଫିସ ସାମ୍ନାରେ ଆମେ ଆଜି ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛୁ। ଏଇଥିପାଇଁ ଏଟା ଲେବର ଅଫିସ ଆଉ ନାହିଁ, ଏଟା ମାଫିଆ ଦଲାଲି ଅଫିସ ବା ବ୍ୟବସାୟ ଅନୁଷ୍ଠାନ କହିଲେ ଚଳେ। 20 ଲାଷ୍ଟ 21 ମସିହାର ଫାଷ୍ଟ ଇଏ ଯେଉଁ 3-4 ମାସ ଭିତରେ ଯେଉଁମାନେ କରିଥିଲେ ସେମାନେ ସବୁ ପଇସା ଦିଆଯାଇଛି। ଏମିତି ଏଇଟା ସରକାରଙ୍କ ପାଖରେ ପହଞ୍ଚିକି ଶ୍ରମିକମାନେ ଉପକୃତ ହେବେ, ସେଥିପାଇଁ ଆପଣମାନେ ବି ଗଣମାଧ୍ୟମରେ ଏଗୁଡ଼ାକୁ ସବୁ ପ୍ରକାଶ କରିବା ପାଇଁ ନିବେଦନ କରିବି।
ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ନିଶା ଦେଇ ସମ୍ପତ୍ତି ଲୁଟି ନେଲେ ଦୁର୍ବୃତ୍ତ। ଯାଜପୁର ଦଶରଥପୁର ବ୍ଲକ କେଳାଙ୍ଗ ଅଞ୍ଚଳରେ ଅରୁଣ ନାୟକ ଦୁର୍ଘଟଣାର ସମ୍ମୁଖୀନ ହୋଇ ମାନସିକ ଭାରସାମ୍ୟ ହରାଇଥିଲେ। ଏହାର ସୁଯୋଗ ନେଇ କିଛି ଲୋକ ତାଙ୍କ ଜମି ହଡପ କରିନେଇଥିବା ଅଭିଯୋଗ ହୋଇଛି।
ସାନ ମଉସା କହିଲେ ଜାଗା ବିକିଦେ, ତୋ ପାଇଁ ମେଡ଼ିସିନ ପତ୍ର ଆଇବ। ସେଠୁ ଜାଗା ଡେଟ୍ ବାଟ ହେଲା 17 ଲକ୍ଷକୁ, ଆଉ 2,60,000 ମୋ ମୋବାଇଲରେ ଆକାଉଣ୍ଟରେ ଦେଇଛି, ଆଉ ଜମା ଟଙ୍କା ଦେଇନି।
ପ୍ଲଟ୍ ଖଣ୍ଡେ ପୁଅ କିଣିଥିଲା ରୋଜଗାର କଲାବେଳେ, ଯେ ଦିଲ୍ଲୀରେ ରହିକି ଥଣ୍ଡାରେ ନିଶା ବଟିକା ଏମିତି ତମାଖୁ ସେ ମିନାକି ସବୁ ଦୁନିଆ ଜିନିଷ ଦେଇକିରି ତା ମୁଣ୍ଡକୁ ଖରାପ କରିକିରି ତାକୁ ଡାକି ନେଇକିରି ତା ମୋବାଇଲ ସାହାଯ୍ୟରେ ସବୁ କବଲା କରିଦେଇଛି।
ପୁରୀରେ ଦାଦାବଟି ଆଦାୟ, ହତ୍ୟା ଉଦ୍ୟମ, ଡକାୟତି ଭଳି ଘଟଣାରେ 11 ଜଣ ଗିରଫ। ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍ରେ ଏମାନଙ୍କୁ ବିଭିନ୍ନ ଥାନା ପକ୍ଷରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 15ରୁ ଅଧିକ ଚୋରି ମୋବାଇଲ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୁରୀ ଏସ୍ପି।
ଯେଉଁ ଉତ୍ତର ଦ୍ୱାର ସାମ୍ନାରେ ଛୁରାମାଡ଼ ଘଟଣା ହେଇଥିଲା, ସେଠି ଦୁଇଟା ସ୍ପେଶାଲ ଟିମ୍ର ଗଠନ କରାହେଲା ମୁଦଲାମାନଙ୍କୁ ଧରିବା ପାଇଁ। ପୁରା ଗୋଟେ ଗ୍ୟାଙ୍ଗ ବୁଲୁଥିଲା, ମୋବାଇଲ ସ୍ନାଚିଂ ଗ୍ୟାଙ୍ଗ। ସେଟା ସବୁ ଆଇଆଇସିର ହାର୍ଡ ୱାର୍କରେ ତାରା ମଲ୍ଟିପଲ ରେଡ୍ କଲା ପରେ ସେ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ଟୋଟାଲ 7 ଜଣ ଗିରଫ ହେଇଛନ୍ତି।
ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧା। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ନରେନ୍ଦ୍ରପୁର ଗାଁର ତାରାମଣି ବିଶ୍ୱାଳଙ୍କ ଜାଗାରେ ଜୋର ଜବରଦସ୍ତ ଅନ୍ୟ ଲୋକ ଘର ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଘର ନିର୍ମାଣକୁ ବିରୋଧ କଲେ ଗାଳିଗୁଲଜ ଓ ମାଡ଼ ମାରୁଥିବା ଅଭିଯୋଗ ହୋଇଛି।
ଜାଗା ପୁରା ସେ ଅଧିକ ମୋ ଜାଗାକୁ ବଢ଼ିକିରି ଘର କରୁଛି। ମୁଁ କହିଲା ଭିତରେ ମୋତେ ବାରମ୍ବାର ତିନିବାର ମୋତେ ମାରିଲାଣି। ମାରିକି ତାପରେ ମୁଁ କ୍ୟାସ୍ ଦେଇଥିଲି। ମୋ ଜାଗା ଉପରେ ଘର କରୁଥିଲେ, ଅଧିକ ବଢ଼ିକି ଘର କରୁଛନ୍ତି। ମୁଁ କହିଲି ତମର ମୋ ଜାଗା ଛାଡ଼ିକି ତମେ ମୋର ଯେତିକି ପାଇବା କଥା ମୋତେ ଦିଅ, ଦେଇକି ତମେ ଘର କର, ମୋ ଜାଗାରେ ଅଧିକ ଘର କର ନାହିଁ। ବାସୁଦେବପୁର ଥାନାରେ ଏଫଆଇଆର ଦେଇଲୁନି, ଥାନା ଯାହା କହୁଛି ଥାନା କଥା ମାନୁନାହିଁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମାସ୍କ ପିନ୍ଧିବା ନେଇ ସଚେତନ। ଏସ୍ଡିପିଓଙ୍କ ନେତୃତ୍ୱରେ ବଣାଇ ଥାନା ଅଧିକାରୀ ଓ ପୋଲିସ ବିଭିନ୍ନ ଦୋକାନୀ ଓ ପଥଚାରୀଙ୍କୁ ସଚେତନ କରିଛନ୍ତି। ନିୟମ ନ ମାନିଲେ ଫାଇନ୍ କାଟିବେ ବୋଲି ଚେତାବନୀ ଦେଇଛନ୍ତି। ଜଙ୍ଗଲ ଜମିରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଘର ଉଚ୍ଛେଦ। ଆଠମଲ୍ଲିକ ବ୍ଲକ ବାଙ୍କପାଳ ଗାଁରେ ଜଣେ ବ୍ୟକ୍ତି ଜଙ୍ଗଲ ଜମିରେ ଜୋରଜବରଦସ୍ତ ଘର କରିଥିଲେ। ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ନିର୍ମାଣାଧୀନ କଲ୍ୟାଣ ମଣ୍ଡପର କାନ୍ଥ। ଯାଜପୁର ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତରେ କଲ୍ୟାଣ ମଣ୍ଡପ କାନ୍ଥ ଭୁଶୁଡ଼ିଛି। ଏହାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଏ ଯେଉଁ ଆମ ଗାଁ ଆମ ବିକାଶର ଯେଉଁ ଗାଁ କଲ୍ୟାଣ ମଣ୍ଡପଟି ତିଆରି ହେଉଛି, ଏଟା ନିର୍ମାଣାଧୀନ ଅବସ୍ଥାରେ ଗତକାଲି ଯେଉଁ ପବନ ହେଲା ସେଟା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି ଗୋଟେ ଫାଳ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାସ୍ତବିକ ଏଠି କେଉଁ ପଦ୍ଧତିରେ ତିଆରି ହେଉଥିଲା? ସେ ଧରଣର ଏ ପବନର ଗତି ଏତେ ଜୋରରେ ନଥିଲା ଯେ ଗୋଟେ କାନ୍ଥ ଭୁଶୁଡ଼ି ପଡ଼ିବ।
ନିମ୍ନମାନର କାମ ହେଇନି, ତେଣୁ କାଲି ବହୁତ ୱିଣ୍ଡ ପ୍ରେସର ଥିଲା ଯେଉଁଟା ହେଇଥିଲା ଆମର କାଳବୈଶାଖୀ। ତେଣୁ ଅନ୍ୟ ସେଇ ହିସାବରେ ଅନ୍ୟ ଲୋକମାନଙ୍କର ସିଟ୍ ବି ଉଡ଼େଇ ନେଇଯାଇଛି, ଆଉ ବିଭିନ୍ନ ଜାଗାରେ ବିଭିନ୍ନ ଗଛ ଫଛ ବି ଭାଙ୍ଗି ଯାଇଛି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଆଶାକର୍ମୀଙ୍କ କାର୍ଯ୍ୟ ବନ୍ଦ। ବକେୟା ପ୍ରୋତ୍ସାହନ ରାଶିରୁ ବଞ୍ଚିତ 123 ଜଣ ଆଶାକର୍ମୀ ଆନ୍ଦୋଳନ କରିଛନ୍ତି। କୋଟଗଡ଼ ଏରିଆ ହସ୍ପିଟାଲକୁ ବନ୍ଦ କରିବା ସହ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଆଶାକର୍ମୀ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀମନ୍ଦିରର ମରାମତି କାର୍ଯ୍ୟ ଚାଲିଥିବା ବେଳେ ଆଜି ଏହାର ଯାଞ୍ଚ କରିଛନ୍ତି ଯୁଗ୍ମ ମହାନିର୍ଦ୍ଦେଶକ ଅରୁଣେନ୍ଦ୍ର କୁମାର। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ ଓ ବିଭାଗୀୟ ଅଧିକାରୀମାନେ ଯୁଗ୍ମ ମହାନିର୍ଦ୍ଦେଶକଙ୍କ ସହ ଶ୍ରୀମନ୍ଦିର ପରିସର ବୁଲି ଦେଖିବା ସହ ମରାମତି କାର୍ଯ୍ୟର ତଦାରଖ କରିଛନ୍ତି।
अभी जो काम करना होता है, जो रेगुलर काम होता है, वो चल ही रहा है। मेघनाथ प्राचीर में काम चल रहा है, 22-25 में काम करेंगे, रसोई में काम करेंगे, इस तरह से। और रथ यात्रा की जो तैयारी करनी है हमें अभी से, वो अभी से हम करेंगे। जो मूर्ति गिरा था, टूटा है, उसको हम लोग मेंड कर रहे हैं। मेंड करके हम लोग उसको एज पर आर्कियोलॉजिकल नॉर्म्स जिस तरह से लगा जाता है, हम वापस उसको वहाँ लगा दें और ये काम जल्दी ही खत्म हो जाए।
କେନ୍ଦ୍ରାପଡ଼ା ଘୋଡ଼ାଦଣ୍ଡା ଗାଁର ମମତା ମଲ୍ଲିକଙ୍କୁ ରାଷ୍ଟ୍ରପତି ପୁରସ୍କାର ଦାବି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ରାପଡ଼ା ସଚେତନ ନାଗରିକ ମଞ୍ଚ। ନଦୀରେ ବୁଡ଼ିଯାଉଥିବା ବେଳେ 4 ଜଣଙ୍କୁ ଉଦ୍ଧାର କରିଥିଲେ ମମତା। ପାରାଦୀପ ବନ୍ଦର ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ଏବର୍ଷର ଥିମ୍ ରହିଛି "Building a fairer and healthier world"। ଏହି ଅବସରରେ ଏକ ସଚେତନତା ରାଲି ବାହାରିଥିଲା।
ବର୍ଷେ ହେଲାଣି ଏଇ ଯେଉଁ କୋଭିଡ଼ କି ଆମେ ମୁକାବିଲା କରି ଚାଲିଛେ ପୁରା ବିଶ୍ୱ ସ୍ତରରେ। ସେଇଥିପାଇଁ କି ଆମେ ଦେଖିଲେ, ସେଇ ଯେଉଁ ସିଚୁଏସନରେ ଆମେ ଦେଖିଲେ ଯେ ଟିକେ ହେଲ୍ଥ କେୟାର ଅନଇକ୍ୱାଲିଟି ରହିଛି, ମାନେ ସମସ୍ତଙ୍କ ପାଇଁ ସବୁ ରକମ ସୁବିଧା ମିଳିପାରୁନାହିଁ, ଯେଉଁଥିପାଇଁ କି ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଦାୟୀ ଆଉ ବହୁତ ପରିମାଣରେ ଅର୍ଥ ଦାୟୀ।
ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ନିଆରା ପଦକ୍ଷେପ। ପୁରୀ କୁମ୍ଭାରପଡ଼ାର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ 4240ଟି ଦିଆସିଲି କାଠି ବ୍ୟବହାର କରି ସଦର ମୁଖ୍ୟ ଚିକିତ୍ସାଳୟ ଉନ୍ନତିକରଣ ପାଇଁ ବାର୍ତ୍ତା ଦେଇଛନ୍ତି। ଚିକିତ୍ସାଳୟ ଉପରେ ଜିଲ୍ଲାର 15 ଲକ୍ଷ ଲୋକଙ୍କ ସମେତ ପ୍ରତିଦିନ ପୁରୀ ଆସୁଥିବା ଲକ୍ଷାଧିକ ଲୋକ ନିର୍ଭରଶୀଳ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଜୁଡୋ ଯୋଡ଼ିଦାର ସମ୍ମାନ ସହ ଅନ୍ତର୍ଜାତୀୟ କ୍ରୀଡ଼ା ଦିବସ ସମାରୋହରେ ଅନୁଷ୍ଠିତ। ଜୁଡୋ ଇନ୍ ଓଡ଼ିଶା ଓ ଏକାଡେମୀ ଦଶାବତାରର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଜୁଡ଼ୋ ଯେଉଁଭଳି ଭାବରେ ଚାଲିଥିଲା କିନ୍ତୁ ଯେଉଁଭଳି ଭାବରେ କୋଚ୍ ଥିଲେ, ବର୍ତ୍ତମାନ ସେଇ କୋଚ୍ ସେମିତି କୋଚ୍ ସେଇ ନାହାନ୍ତି। ତଥାପି ରାଜ୍ୟ ସରକାର ଏବେ କୋଚ୍କୁ ନିଯୁକ୍ତି ଦେଇଛନ୍ତି। ଯେଉଁ ପ୍ରପର୍ ଲୋକମାନେ ଯଦି ଜୁଡ଼ୋର କାର୍ଯ୍ୟ କରିବେ, ତାହେଲେ ପିଲାମାନେ ନିଶ୍ଚୟ ନ୍ୟାସନାଲ୍ ସ୍ତରରେ ଏବଂ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଆଣିପାରିବେ।
ଛତିଶଗଡ଼ରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହା ସହ ଆହତ ଯବାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି।
ନକ୍ସଲମାନଙ୍କ ଦ୍ୱାରା ଆମର ଭାରତୀୟ ଯବାନମାନେ 22 ଜଣ ଶହୀଦ ହୋଇଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ହୃଦୟ ବିଦାରକ ଦୃଶ୍ୟ। ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ କଲେଜ କ୍ୟାମ୍ପସରୁ ଓଟି ମାର୍କେଟ ପର୍ଯ୍ୟନ୍ତ ଏକ କଣ୍ଡେଲ ଶୋଭାଯାତ୍ରା କରିଥିଲୁ, ଯାହାକି କରୋନାର ଗାଇଡ଼ଲାଇନ୍ ସହିତ ଏବଂ ଗୋଟେ ରୋରେ କରିକି ପୂର୍ଣ୍ଣ ମାସ ସହିତ।
ବାଲେଶ୍ୱର ଧଳାଝର ଜବତ। ବ୍ରାଉନସୁଗର ବିକ୍ରି କରୁଥିବା ବେଳେ ମହିଳାଙ୍କୁ ଗିରଫ କରିଛି ସହଦେବ ଖୁଣ୍ଟା ପୋଲିସ। ତା ନିକଟରୁ 12 ଗ୍ରାମ ବ୍ରାଉନସୁଗର ସହ ନଗଦ ଟଙ୍କା ଓ ମୋବାଇଲ ଜବତ ହୋଇଛି। କଟକ ସେକ୍ଟର 10ରେ ମର୍ଣ୍ଣିଂ ୱାକ୍ ବେଳେ ଦମ୍ପତିଙ୍କଠାରୁ ଲୁଟ୍। ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟିଲେ ଦୁର୍ବୃତ୍ତ। ସିଡିଏ ଫେଜ୍ 2 ଥାନାରେ ଏତଲା ଦିଆଯାଇଛି। ଗୁରୁତର ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଗଣ୍ଡିବେଟ ଝାଟିଆରେ ଭୟାବହ ଅଗ୍ନିକାଣ୍ଡ। ପରଶୁରାମ ବେହେରାଙ୍କର 6 ବକରା ସହ 2ଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆର୍ଆଇ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଜିଆଇଆଇଟି ବିଶ୍ୱବିଦ୍ୟାଳୟର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କର ହଷ୍ଟେଲ କକ୍ଷରେ ଆତ୍ମହତ୍ୟା। ମୃତ ଛାତ୍ରୀ ସ୍ୱାତି ମିଶ୍ର। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଟକ ନରସିଂହପୁର ବ୍ଲକ ମୁଣ୍ଡିଆ ସାହିରେ ହରିଣ ଛୁଆ ଉଦ୍ଧାର। ସ୍ଥାନୀୟ ଲୋକ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ହରିଣ ସୁସ୍ଥ ହେବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ମୌଳା ଭଣଜା ବ୍ରିଜ୍ ନିକଟରୁ 117 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ଚାଲାଣ କରୁଥିବା କାର୍ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ କଂସାମାରୀରୁ ବ୍ରହ୍ମପୁର ଚାଲାଣ ହୋଇଥିଲା। ବିଦ୍ୟୁତ୍ ଦର ବୃଦ୍ଧିକୁ ବିରୋଧ କରି ଯାଜପୁର ଜିଲ୍ଲା ବରୀ କଂଗ୍ରେସର ପ୍ରତିବାଦ। କଂଗ୍ରେସ ନେତା ଉମେଶ ଜେନାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
80% ଲୋକ ହେଉଛନ୍ତି ଚାଷୀ ବନ୍ଧୁ ଲୋକ। ଯେ ଯେଉଁ ଟାଇପ୍ରେ ଏବେ ଇଲେକ୍ଟ୍ରିକ୍ ମାନେ ଆମର ଇଲେକ୍ଟ୍ରିଫିକେସନଟାକୁ ଯେଉଁ ବୃଦ୍ଧି କରାଯାଉଛି, ତାଙ୍କ ଶୁଳ୍କକୁ ବୃଦ୍ଧି କରାଯାଉଛି, ଯେ ତା ବିରୁଦ୍ଧରେ ସେ ଯେଉଁ ଇଲେକ୍ଟ୍ରିକ୍ ବୃଦ୍ଧି କରାଯାଇଛି ତା ବିରୁଦ୍ଧରେ ଆମେ ତାକୁ ମାନେ କମେଇବା ପାଇଁ ଇଲେକ୍ଟ୍ରିକ୍ ଯେଉଁ ଆପଣଙ୍କର ବୃଦ୍ଧି କରାଯାଇଛି, ଶୁଳ୍କ ବୃଦ୍ଧି କରାଯାଇଛି 10 କୋଟି କମେଇବା ପାଇଁ ଆଜି ଆମେ ଗୋଟେ ଦାବିପତ୍ର ଦେଲୁ। ଏଇଟା କ'ଣ ଓଡ଼ିଶା ସାରା ଆମ କଂଗ୍ରେସ ଦଳ ତରଫରୁ ଏକ ପଦକ୍ଷେପ ନିଆଯାଇଥିଲା।
କଟକ ଜୋବ୍ରା ଅଞ୍ଚଳରେ ମାଛ ମାର୍କେଟ ସ୍ଥାନାନ୍ତରକୁ ନେଇ ଅସନ୍ତୋଷ। ଏନେଇ ଆଜି ପ୍ରତିବାଦକୁ ଓହ୍ଲାଇଛି ଜୋବ୍ରା ନାଗରିକ ସଂଘ। ଏଠାରେ ମାଛ ମାର୍କେଟ ହେଲେ ପାର୍କିଂ ସମସ୍ୟା ସହ ପରିମଳ ସମସ୍ୟା ଉପୁଜିବ ବୋଲି କହିଛନ୍ତି ଅଞ୍ଚଳବାସୀ।
କୁହାଯାଉଛି କି ମାଛ ମାର୍କେଟଟା ଯେଉଁଠି ସେଠି ଅଛି, ସେମାନେ ଏଠିକି ସିଫ୍ଟ କରିବେ। ଆମର ସାହି ମୁଣ୍ଡରେ ସିଫ୍ଟ କରୁଛନ୍ତି, ଆମର ବହୁତ ଅସୁବିଧା ହେବ। ଏକରେ ତ ଆପଣଙ୍କର ପଲ୍ୟୁସନ୍ କରାଇବେ, ପ୍ରଦୂଷିତ ବହୁତ ହେବ, ଏତେ ଦୁର୍ଗନ୍ଧ ହେବ ଆଜ୍ଞା, ଆପଣ ରହିପାରିବେନି। ଆଉ ସବୁଠାରୁ ବଡ଼ ସମସ୍ୟା ହେଉଛି ପାର୍କିଂ। ଆମେ ଗୋଟେ ସିରିୟସ୍ ରୋଗୀ ଆସିଲେ ଆମେ ତାକୁ ନେଇପାରିବୁନି। ଗଳି ମୁଣ୍ଡରେ ପୁରା ଏତେ ଭିଡ଼ ହେବ ଏଠି। ମାର୍କେଟ ଥରେ ଆରମ୍ଭ ହେଇଗଲା ମାନେ ଏତେ ଭିଡ଼ ହେବ ଯେ ଆପଣ କହିପାରିବେନି। ଆମେ ଅନୁରୋଧ କରୁଛୁ କି ଆପଣମାନେ କିଛି ଇଏ ନିଅନ୍ତୁ, ଆକ୍ସନ୍ ନିଅନ୍ତୁ, ଆଉ ଆପଣ ଯାହା କରିବା କଥା କରନ୍ତୁ, ଭେଣ୍ଡିଂ ଜୋନ୍ କରନ୍ତୁନି ଏଠି।
କଟକ ଏସ୍ସିବି ମେଡିକାଲ ସେବିକା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଧାରଣା। ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ବଦଳି ଦାବି କରି ଧାରଣା ଦିଆଯାଇଛି। ପୂର୍ବରୁ ଏସ୍ସିବି କର୍ତ୍ତୃପକ୍ଷ ବଦଳି କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ତାହା ପୂରଣ କରିନାହାନ୍ତି।
ମୂଳତଃ ଦାବି ଥିଲା କି ଆମର ପ୍ରିନ୍ସିପାଲ ଯିଏ ବର୍ତ୍ତମାନ ଅଛନ୍ତି ବିଜୟଲକ୍ଷ୍ମୀ ଦାସ, ସେ ବାହାରି ଯାଆନ୍ତୁ।
ଆମେ ତାଙ୍କର ବିହେଭିଅର, ତାଙ୍କର କିଛି ବି ଆମକୁ ଭଲ ଲାଗୁନି। ସେ ଆମ ସହିତ ବହୁତ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ଆମକୁ ଠିକ୍ସେ ବିହେଭିଅର କରୁନାହାନ୍ତି। ତ ଆମେ ଚାହୁଁଥିଲୁ କି ସିଏ ବାହାରେ ଯାଆନ୍ତୁ, କିନ୍ତୁ ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଲୁ, ଆମକୁ ଗୋଟେ ପ୍ରତିଶ୍ରୁତି ଦିଆଗଲା କି 7 ଦିନ ଭିତରେ ତୁମର ଚେଞ୍ଜ ହେଇଯିବେ, କିଛି ନା କିଛି ତୁମର ଗୋଟେ ଆକ୍ସନ୍ ନିଆଯିବ। କିନ୍ତୁ ଆମର 7 ଦିନ ପରେ କୌଣସି ଆକ୍ସନ୍ ନିଆଯାଇନି ଆଜି ପର୍ଯ୍ୟନ୍ତ।
ଯାଜପୁର ଦଶରଥପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। ବିଦ୍ୟୁତ ଦର ବୃଦ୍ଧିକୁ ପ୍ରତିବାଦ କରି ବିକ୍ଷୋଭ କରାଯାଇଛି। ଏଥିରେ ବହୁ କଂଗ୍ରେସ ନେତା ସାମିଲ ହୋଇଛନ୍ତି।
ଭାବରେ ମାଗଣାରେ ବିଦ୍ୟୁତ ଶକ୍ତି ଦିଆଯାଇପାରିବ, ଦିଲ୍ଲୀ ସରକାର ଭଳିଆ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ ଶକ୍ତି ଦିଆଯାଇପାରିବ ଓଡ଼ିଶାବାସୀଙ୍କୁ, ସେ ପ୍ରତିଶ୍ରୁତି, ସେ ସଂକଳ୍ପ କଂଗ୍ରେସ ଦଳ ରଖିବ ଏବଂ କଂଗ୍ରେସ ଦଳ ସେ କାର୍ଯ୍ୟକ୍ରମ କରିବ।
କଂଗ୍ରେସ ଦଳ ତରଫରୁ ଆଜ୍ଞା ବିରାଟ ଆନ୍ଦୋଳନ ହେବ ଏବଂ ପ୍ରତ୍ୟାହାର କରିବା ପାଇଁ ଯେତେ ପ୍ରକାର ଆନ୍ଦୋଳନ ସାରା ଓଡ଼ିଶାରେ ଯେଉଁପରି ଭାବରେ ହେବ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସହଯୋଗ କରିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତେନ୍ତୁଳିପୋଷି ଗାଁ ନିକଟରୁ ବିରଳ ପ୍ରଜାତିର ଶଙ୍ଖଚୂଡ଼ ସାପ ଉଦ୍ଧାର। ସାପଟିର ଲମ୍ବ 7 ଫୁଟ ବୋଲି ଜଣାପଡ଼ିଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ବାଲେଶ୍ୱର ସୋର ବ୍ଲକ ନଦୀଗାଁରେ ଅଗ୍ନିବିପନ୍ନଙ୍କୁ ସହାୟତା। ଗତ 1 ତାରିଖରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିବିପନ୍ନଙ୍କୁ ଭେଟି ସହାୟତା ପ୍ରଦାନ କରିଛନ୍ତି ସାରଥୀ ପରିବାର ସଦସ୍ୟ। ସୁବର୍ଣ୍ଣପୁର ଜିଲ୍ଲାରେ ଦୀର୍ଘଦିନ ହେଲା ବନ୍ଦ ରହିଛି ବାଲାଜୀ ସ୍ପିନିଂ ମିଲ୍। ଏନେଇ ସ୍ପିନିଂ ମିଲ୍ ଶ୍ରମିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ମିଲ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ମିଲ୍ ଚଲାଇବାକୁ ଦାବି କରିଛି ସଂଘ।
ଲେବର ଭାଇମାନଙ୍କର, ଯେଉଁ ଭାଇ ଭଉଣୀମାନଙ୍କର, ତାଙ୍କର 22 ମାସର ପ୍ରୋଭିଡେଣ୍ଟ ଫଣ୍ଡ ମିଲ୍ କର୍ତ୍ତୃପକ୍ଷ ଡିପୋଜିଟ୍ କରିନାହାନ୍ତି। ଏମ୍ପ୍ଲୟର ସେୟାର ହଉ କି ଏମ୍ପ୍ଲୟି ସେୟାର ହଉ, ଡିପୋଜିଟ୍ କରିନାହାନ୍ତି, ଯାହାକି ଗୋଟେ ଧର୍ତ୍ତବ୍ୟ ଅପରାଧ। ସେ ବିଷୟ ଉତ୍ଥାପନ କରିଥିଲୁ।
ଆଜ୍ଞା, ଏଇଟା ଗଣପତି ବାଲାଜୀ ସ୍ପିନିଂ ମିଲ୍ର ଶ୍ରମିକ ଶ୍ରମିକା ଭାଇ ଭଉଣୀମାନଙ୍କର ଆମର ଦାବି ଅଟେ। ଆମେ ଶ୍ରମିକ ଶ୍ରମିକାମାନେ ସମସ୍ତେ ଆମର ଜିଲ୍ଲାପାଳଙ୍କୁ ଏଥିରେ ଗୁହାରି କରିଛୁଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା ରଥର ଶୁଭାରମ୍ଭ। ଜିଲ୍ଲାପାଳ ମନୀଷା ବାନାର୍ଜୀ ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ ବିଭିନ୍ନ ଗାଁ ବୁଲି ଲୋକଙ୍କୁ ସଚେତନ କରିବ। ପିପିଲି ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟିତ। ବିଧାୟକ ବ୍ୟୋମକେଶ ରାୟ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ସହ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରହ ମହାରାଜପୁର କଦମଫୁଲ ସାହିତ୍ୟ ସଂସଦ ପକ୍ଷରୁ କୋଶଲି ସାହିତ୍ୟ ପତ୍ରିକା ଉନ୍ମୋଚିତ। ବରିଷ୍ଠ ସାମ୍ବାଦିକ ତଥା କୋଶଲି ସାହିତ୍ୟର ପ୍ରଚାରକ ଗୋରେଖନାଥ ସାହୁ ପତ୍ରିକାର ଶୁଭାରମ୍ଭ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାର କୋଶଲ କବି ଓ କବୟିତ୍ରୀ ଯୋଗ ଦେଇଥିଲେ।
ଆଜି ଇନେ ଜୋରଜାର ହେବାର ପହିଲା କାରଣ ହେଉଛି ଯେ ଆମର ଭାଷା ସଂସ୍କୃତିକେ ଆମର ସୁରକ୍ଷା ସମୃଦ୍ଧି ଦେବାର ଅଛି। ସେ ଭାଷା ସଂସ୍କୃତି ହେଲା ଆମର କୋଶଲି ଭାଷା, କୋଶଲି ସଂସ୍କୃତି। ସେଥିଲାଗି କଦମ ଫୁଲ ବୋଲିକିରି ଗୋଟେ ପତ୍ରିକାଟେ ଆଜି ଉନ୍ମୋଚନ ହେବା କୋଶଲି ଭାଷାରେ।
କେନ୍ଦୁଝର ଘସିପୁରା ବ୍ଲକ ଯାଦବ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ସ୍ଥାନୀୟ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଘସିପୁରା ବ୍ଲକ ଯାଦବ ସମିତିର ପୁନର୍ଗଠନ କରାଯାଇଛି। ଜିଲ୍ଲାର ଯାଦବଙ୍କ ଆର୍ଥିକ ସ୍ଥିତିର ଅନୁଧ୍ୟାନ କରି ସେମାନଙ୍କୁ ସହଯୋଗ କରିବାକୁ ଆଲୋଚନା ହୋଇଛି। ଛତିଶଗଡ଼ ସୁକମା ଓ ବିଜାପୁର ସୀମାସ୍ଥିତ ଟେକଲଗୁଡ଼ାରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାସହ ପଣବନ୍ଦୀ ଥିବା ଯବାନଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ଦାବି ହୋଇଛି।
ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଆମେ ଶହୀଦ ଯବାନମାନଙ୍କ ପାଇଁ କିଛି ତ କରି ନ ପାରିଲେ ବି ତାଙ୍କୁ ସମ୍ମାନ ଜଣାଇ ପାରିବୁ। ସେମାନେ ଦେଶର ଗର୍ବ ଓ ଗୌରବ। ଆମ ସୁନ୍ଦରଗଡ଼ ଜିଲ୍ଲା ବାର ଆସୋସିଏସନ୍ ତରଫରୁ ଏଠି ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ଶେଷ କରି ନୀରବ ପ୍ରାର୍ଥନା କଲୁ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ।
ଆମେ ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ଶହୀଦ ଯବାନମାନଙ୍କର ସମ୍ମାନାର୍ଥେ ଆମେ ତାଙ୍କୁ ସମ୍ମାନ ଜଣାଇ ଏକ ନୀରବ ପ୍ରାର୍ଥନା ଅନୁଷ୍ଠିତ କଲୁ, କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ କଲୁ ଏବଂ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନ ପାଖରେ ପ୍ରାର୍ଥନା କଲୁ।
ଛତିଶଗଡ଼ରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଖୋର୍ଦ୍ଧା ବାଣପୁର ବ୍ଲକର ପ୍ରତାପ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପଦଯାତ୍ରା କରାଯାଇଥିଲା। ପରେ ମା ଭଗବତୀଙ୍କ ନିକଟରେ ଦୀପଦାନ କରାଯାଇଛି।
ସିଆର୍ପିଏଫ୍ ଯବାନମାନଙ୍କୁ ଯେଉଁଭଳି କ୍ରୁରତାର ସହିତ ନକ୍ସଲବାଦୀମାନେ ହତ୍ୟା କରିଛନ୍ତି, ଆମର ବୀର ଯବାନମାନଙ୍କୁ ଆମେ ନୀରବ ଶ୍ରଦ୍ଧାଞ୍ଜଳି ଦେବାକୁ ଆମର ପ୍ରତାପ ସ୍ପୋର୍ଟସ୍ କ୍ଲବରୁ ଆସିଛୁ। ପ୍ରଥମେ ଆମେ ପ୍ରତାପରେ ଥିବା ମା ଶୁଳିଆ ଦେବୀ ଆଉ ବୁଢ଼ୀ ମାଙ୍କ ଠାରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ।
କେନ୍ଦୁଝର ଜିଲ୍ଲା ଘଟଗାଁରେ ସତ୍ୟମେବ ଜୟତେ ଗ୍ରୁପ୍ ପକ୍ଷରୁ ଜଳଛତ୍ର ଉଦ୍ଘାଟିତ। ଘଟଗାଁ ତହସିଲଦାର ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ସତ୍ୟମେବ ଜୟତେ ଗ୍ରୁପ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆନ୍ଦପୁର ଉପଖଣ୍ଡ ରାଇତୋଳା ଗାଁରେ ଆରମ୍ଭ ହୋଇଛି ରାମଚରିତ ମାନସ ନବାନ୍ନ ପରାୟଣ ପ୍ରବଚନ। ଏହି ଅବସରରେ ଗାଁ ପୋଖରୀରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ନନ୍ଦିଘୋଷ ଭବନରେ ପାଇକ ବିଦ୍ରୋହର ଅମର ଶହୀଦଙ୍କ ପାଇଁ ବଳିଦାନ ଦିବସ ପାଳିତ। ଅତିଥିମାନେ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ବୋଲଗଡ଼ ଅଞ୍ଚଳର ପାଇକମାନଙ୍କର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ପରିସରରେ ପଶ୍ଚିମ ଓଡ଼ିଶାର ଖେଳ ଶିକ୍ଷକଙ୍କୁ ନେଇ 7 ବ୍ଲକ ଖୋଖୋ ଆସୋସିଏସନ ଗଠନ କରାଯାଇଛି। ରାଜ୍ୟ ଖୋଖୋ ସଂଘର ସମ୍ପାଦକ ଶରତ ଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ କିଭଳି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳିପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଜଗତସିଂହପୁର ବିରିଡି ବ୍ଲକ ରାଣୀପଡ଼ାଠାରେ ସୌମ୍ୟକାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ଯାଜପୁର ଦଶରଥପୁର ବ୍ଲକ ଝୁମ୍ପୁରୀ ଖେଳପଡ଼ିଆରେ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏହି ଟୁର୍ଣ୍ଣାମେଣ୍ଟରେ ଯାଜପୁର ରୟାଲ କ୍ରିକେଟ କ୍ଲବ ଚାମ୍ପିୟନ ହୋଇଛି। ମ୍ୟାଚ୍ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।